ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗିରିପାଲି ଗାଁରେ ଡବଲ ମର୍ଡର। ମା ଓ ଝିଅଙ୍କୁ ବିଭତ୍ସ ଭାବେ ହତ୍ୟା କଲା ଯୁବକ। ଧାରୁଆ ଅସ୍ତ୍ରରେ ମୁହଁ ମୁଣ୍ଡକୁ ଆକ୍ରମଣ କରି ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଅଡୁଆରେ ଫସିପାରନ୍ତି ବରିଷ୍ଠ ଆଇପିଏସ୍। ତଦନ୍ତ କରି ରେଳବାଇ ଏଡିଜିଙ୍କୁ ରିପୋର୍ଟ ମାଗିଛି କ୍ରାଇମବ୍ରାଞ୍ଚ। ପର୍ସନାଲ କାମରେ ସୌମ୍ୟଙ୍କୁ ନିୟୋଜିତ କରୁଥିବା ରହିଛି ଅଭିଯୋଗ। ସେପଟେ ସୌମ୍ୟଙ୍କୁ ଡାଏରୀ ଜବତ ପରେ ଗୁମର ଖୋଲିବା ଆଶା। କ୍ରାଇମବ୍ରାଞ୍ଚର ତନାଘନା ଜାରି। ବ୍ରହ୍ମପୁରରେ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା। ସ୍ତ୍ରୀ ଓ ଶଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୁଅକୁ ଦୁହେଁ ମିଶି ପୋଡ଼ି ଦେଇଥିବା ଅଭିଯୋଗ ଆଣିଲେ ଆଶୁତୋଷଙ୍କ ମା। ନିଜେ ଆଶୁତୋଷ ମଧ୍ୟ ଏକ ଭିଡିଓ ମାଧ୍ୟମରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ସେପଟେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି ଟାଉନ ଥାନା ସ୍ପେଶାଲ ଟିମ୍।